ହଁ।
ଏଠି ଆଉ ଜମା ଚାକିରି କରିହବନି।
ଆରେ ଅସୁବିଧା କଣ ହେଇଛି?
ନା, ଆଉ ଜମା ଚାକିରି କରିହବନି।
ଆରେ ଅସୁବିଧାଟା କଣ କହ।
40 ବର୍ଷ ହେଲା ରଜାଙ୍କ ଦ୍ୱାରା ଚାକିରି କଲେ, ମୋର ଦରମା ଜମାରୁ ବଢୁନି।
ତୋ ଦେହ ତ କହୁଛି ଦରମା ନ ପାଇଲା ଭଳିଆ।
ଆଜି ଗାଁକୁ ଯିବାଟା ଥୟ।
ଆରେ ତୁ ତ ଦରମା ପାଉନୁ, ତୋର ହଟା କଟା ଦେହ କେମିତି ହେଇଯିବା? ଖାଉଛୁ କେମିତି?
କଣଟା?
ଖାଇବାକୁ ନ ପାଇଥାନ୍ତୁ ହେଲେ ତୋ ଦେହଟା ସେ ଦୁର୍ବଳ ଦେଖାଉଥିଲା, ମୁଁ ଜାଣିଥାନ୍ତି ଦରମା ପାଉଛୁ।
ଆଉ କଣ, ରଜାଙ୍କ ଦ୍ୱାରେ ଚାକିରି କରିଛି, ଆଜି ମୋ ଗାଁକୁ ଯିବାଟା ଥୟ।
ହଁ।
ଆଉ ଏଠି ହେଇପାରେନି, ଆମ ଘରେ ଘୋର ଗଣ୍ଡଗୋଳ।
ନାଇଁ ନାଇଁ, ଦରମା ବଢେଇ ଦବା, ତୁ ବ୍ୟସ୍ତ ହନି, ଦରମା ବଢେଇ ଦବା।
ଦରମା ବଢିବ?
ହଁ ହଁ।
ନାଇଁ, ମୋର ଦରମା ଦରକାର ନାହିଁ, ମୁଁ ଆଜିଠୁ ଯିବାଟା ଥୟ। ଆରେ ଚାକିରି ମୁଁ କାହିଁକି କଲି ଆଜ୍ଞା, ହେ ଚାକିରି ମୁଁ କାହିଁକି କଲି, ଏଠି ଥାଉ ଥାଉ ମୁଁ ମରିଗଲି, ଚାକିରି ମୁଁ କାହିଁକି କଲି? ଆଜ୍ଞା, ରଜାଙ୍କର କଲି ଚାକିରି, ହେ କଲି ଚାକିରି, ରାତି ସାରା ମୁଁ ଖଟି ମଲି। ରଜାଙ୍କ କଥା ନ ଶୁଣିଲେ ଆଜ୍ଞା, ହେ ରଜାଙ୍କର କଥା ନ ଶୁଣିଲେ ଆଜ୍ଞା, ତିନି ପାଞ୍ଚରୁ ମଲି, ଚାକିରି ମୁଁ କାହିଁକି କଲି? ଜାଣିଲ ସାରେ, ଆଜି ଏଠୁ ମୁଁ ଯିବାଟା ଥୟ।
ହଁ। ଆରେ ନାଇଁ ନାଇଁ, ତୋ କଥା ବୁଝିବା, ଦରମା ଠିକରେ ଦିଆହବ।
ଆଉ ତାହେଲେ ଟିକେ ଟଭା ବଗିଚା ବୁଲିଯିବା।
ହେ ଦୂତ, ତମେ ପୁରା ଜାଲିଆ ହେଇଗଲଣି।
କଣ ମୁଁ ଜାଲିଆ ଲୋକ?
ଆଉ କଣ?
ଆଚ୍ଛା, କଣ ଜାଲିଆ?
ଆଉ ଦୀର୍ଘ 6 ବର୍ଷ ହେଲା ମତେ କହୁଛ ମୋ ପାଇଁ ଆଣିଦବ, ସ୍ୱାମୀ ସ୍ତ୍ରୀ ଭଲ ଗୋଟେ ଆଉ କରିକି ନେଇକି ଯାଉଛ।
ଆଜି ତମ ପାଇଁ ମୁଁ ଆଣିବି 10ଟା ଟଭା।
ନାଇଁ, ତମଠି ଜମା ଭରସା ନାହିଁ।
ନାଇଁ, ମୋ ଉପରେ ବିଶ୍ୱାସ ରଖ, ମୁଁ ଆଣିବି ଆଜି।
ନାଇଁ, ଗୁମାସ୍ତା ରବି ବାବୁଙ୍କୁ କହ।
ନାଇଁ, ତମ ପାଇଁ ଆଣିବି, ସେ ଯୋଉ କିରି ରବି ଆଇଛି, ଆଉ ତା ପାଇଁ ଆଣିବି।
ହଁ ହଁ।
ଆଉ
ଆରେ ଇକିରି ରବି ମୁଗ ଫେମସ ବା, ତମ ମୁଗ ସେମିତି ଦେଇଦବ।
ନାଇଁ, ସିଏ ମାନେ ଆମ ସାରଙ୍କର ଗୁମସ୍ତା, ଆମ ବାବୁଙ୍କର ନା, ଆଉ ନହେଲେ ତମକୁ ଦେଲେ ଇଆଡ଼େ କହିଦେବ।
ହଁ ହଁ। ନାଇଁ, ସତ ଆଣିବୁ?
ନିଘାତ ଆଜି ଆଣିବି।
କାର୍ତ୍ତିକ ମାସ ପାଇଲା, ଏଥରକ ହବିଷ କରିବା ଆଉ।
ହଁ, ହଉ, ମୁଁ ଟିକେ ଯାଉଛି ବୁଲି ଯାଏ।
ହଉ ହଉ।
ସାରେ,
ହଁ,
ଏଇଟା କୋଉ ଜନ୍ତୁ ମୁଁ ଜାଣିପାରୁନି।
କଣ ହେଇଛି କି?
ଆମ ମଣିପୁର ରାଜ୍ୟରେ ଇଏ ଜନ୍ତୁ ନାହିଁ।
ସେ ଦକ୍ଷିଣ ଦ୍ୱାର ଯୋଉ ମେଲା ଥିଲା ବୋଧେ ବସି ଯାଇଛି।
ମାନେ ଏଇଟା କୋଉ ଜନ୍ତୁ ଏଇଟା?
ଦେଖିପାରୁନୁ ତୁ କି ଜନ୍ତୁ?
ହଁ, ମୁଁ ଜାଣିଲି, କିନ୍ତୁ ଆମ ମଣିପୁର ରାଜ୍ୟରେ ଥିଲେ ସିନା ମୁଁ ଜାଣିଥାନ୍ତି।
ଆରେ ଜାଣିପାରୁନୁ? ଦେଖି କୋଉଠି ଅଛି ମତେ ଟିକେ ଦେଖେଇଲୁ।
ହେଇଠି ଦେଖୁନ ନା, ଦେଖନ୍ତୁ କେମିତି ହଲୁଛି।
ତୋର ସିଧାରେ ଠିଆ ହେଇଛି।
ମାନିବାକୁ ପଡ଼ିବ, ଇଏ ଟଙ୍କା ଜନ୍ତୁ।
ଆରେ ଏଇଟା ଗୋଟେ ଅଶ୍ୱଟେ ବା।
ଆଚ୍ଛା, ଅଶ୍ୱ କଣ ମୁଁ ବୁଝିପାରିଲିନି।
କଣ ବୁଝିପାରିଲୁନି?
ନା,
ଖାଣ୍ଟି ଓଡିଆରେ ଘୋଡା।
ଏଇଟା ଘୋଡ଼ାଟା କାଇଁ, ୟାର ତ ଶିଙ୍ଗ ନାହିଁ,
ହଁ ହଁ, ଘୋଡା। ଆରେ ଘୋଡାର ଶିଙ୍ଗ କୋଉଠି ଅଛି ତୁ ଦେଖିଥିଲୁ?
ଘୋଡ଼ାର ଶିଙ୍ଗ ନାହିଁ।
ଆରେ କୋଉଠି ଅଛି ଦେଖିଥିଲୁ ଆଗରୁ?
ତାହେଲେ ଇଏ କଣ ଖାଇବ?
ଘୋଡ଼ା
ସବୁ ଖାଇବ, ଜାଣିବ ଶୁଣିବ ସେଟା ପଚାରେ ଦେଖିବୁ ମୁଣ୍ଡ ଟୁଙ୍ଗାରିବ।
ସବୁ ଜାଣିପାରୁଛି।
ପଚାରିକି ଦେଖ।
ପାମ୍ପଡ଼ ଖାଇବୁ? ଶଳା ସତ କଥା, ଶଳା ମୁଣ୍ଡ ଟେଙ୍ଗାରିଲା, ଶଳା କିଛି ଖାଉନି ବୋଧେ।
ହଁ,
ଆଉ ତାପରେ ପାଣି ପୁରେଇ ଖାଇବୁ? ନାଇଁ, ଶଳା ପାଣି ପୁରେଇ ମନା କଲାଣି। ଶଳା ଆଉ କଣ ଖାଇବୁ? ଗୁଲୁଗୁଲା ଖାଇବୁ? କିନ୍ତୁ ସତ କଥା ଏଇ ଅସ ସବୁ ଜାଣିପାରୁଛି।
ଜାଣିବା ଶୁଣିବା ସେଟା।
ଆଉ କଣ ଖାଇବ, କଣ ଖାଇବ? ଗାଣ୍ଡି ଗଳିଆ ଖାଇବୁ?
ହେ, ଯାହା କହୁଛୁ ଠିକରେ କହ, ଭାଷା ସଂଯତ କରି କହ।
କଣ ମୋର ଭାଷା ଭୁଲ ହେଲା?
ଆଉ କଣ ତୋ ମନ ଇଚ୍ଛା ଯାହା ଚାହିଁବୁ କହିବୁ ନା କଣ?
ତାହେଲେ ମୋର ଭୁଲ।
ଆଉ କଣ ବୁଝେଇକି କହୁନୁ, ସେଟା କଣ କହୁଛୁ?
ଆମ ପିଲାମାନେ ସବୁ ବସିକି ଦେଇ ପଚାରିଲେ ସେ କହିଦେବେନି ଗାଣ୍ଡି ଗଳିଆ।
ପଚାରେ, ତୁ ପଚାରେ, ତୁ ପଚାରେ।
ଆଁ ଆଚ୍ଛା ପିଲାମାନେ କହିଲ ଗାଣ୍ଡି ଗଳିଆ କଣ? ଆଁ ଦେଇ ଗାଣ୍ଡି ଗଳିଆ କହିବ କହିବନି? ସେ ଜାଣିନାହାନ୍ତି ବୋଲି କହିଲେ ସାନ ଭାଇ। ଆଉ ଆଚ୍ଛା ସାରେ, ଆଗ ଛମା ବରା ଛଣା ହଉଛି,
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ବରା ଛଣା ହଉଛି କି ନାହିଁ?
ହଁ, ତା ପାଖରେ ଅଛି କଣ ଆଉ ଦେଖୁନୁ।
ବାସ୍, ସିଏ କଣ କରିଛନ୍ତି ନା ବେସନକୁ ଗୋଳି ଡାହାଣ ବାଁ ହାତରେ ସଢ଼େଇ ଧରି ଡାହାଣ ପଟୁ ଉପର ପଟୁ ଅଜାଡୁ ତେଲ କଳେଇରେ ସିଏ ପଡୁଛି।
ଆଚ୍ଛା, ହଁ ଭଲ। ତଳ ଆଟୁ ବାହାରୁଛି, ଚେକା ହେଇକି ବାହାରୁଛି ଜଲେବି।
ତା ନାଁ କଣ ହେଲା? ବାସ୍, ସଢ଼େଇ ଗାଣ୍ଡି ପଟୁ ଗଳିଆରୁ ନାଁ ହେଲା ଗାଣ୍ଡି ଗଳିଆ।
ଆରେ ପୁଅ, ତୋର ସେଇଥିପାଇଁ ଅତ୍ୟଧିକ ବୁଦ୍ଧି ଯୋଗୁ ରାଜା ପଇସା ଦଉନାହାନ୍ତି। ଆଉ
ତା ମାନେ ତାକୁ ଖାଇବୁନି?
ନାଇଁ, ତୋର ଏଇ ଗାଣ୍ଡି ଗଳିଆଟା ଭଲ ବୁଝେଇଲୁ।
ଆଉ କଣ କରିବା? ଆଚ୍ଛା ସାରେ, ଇଏ କଣ ଖାଇବ?
ହଁ, ସବୁ ଖାଇବ।
ଘାସ ଖାଇବ?
ହଁ, ଘାସ ଖାଇବ।
ଘାସ ଦେଇକି ଆକୁ ବାନ୍ଧିବି।
ଯଥାଶୀଘ୍ର ବାନ୍ଧେ।
ଆ ଆ ଆ ଖାଇବୁ ଆ। ଆସେ ତୁ ଆଉ ଯିବୁ ଶଳା ମୋ ହାବୁଡ଼େ ପଡ଼ିଛୁ। ସାର୍ ଆକୁ କୋଉଠି ବାନ୍ଧିବି?
ହରେ, ଆରେ ଏତେ ବଡ ଅନୁଷ୍ଠାନ, ଏତେ ଖୁଣ୍ଟି ପୋତା ହେଇଛି, ଏତେ ଇଲେକ୍ଟ୍ରିକ ଖୁଣ୍ଟି ଅଛି, ଗଛ ଅଛି, ପିଲାର ଖୁଣ୍ଟି ଅଛି, କୋଉଠି ବାନ୍ଧିବୁ ଚିନ୍ତା କରୁଛୁ?
ହଁ, ସବୁ ଯାକ ଉଡ଼ିଯିବ, କିଛି ରହିବନି।
ଆଉ ତାହେଲେ କୋଉଠି ବାନ୍ଧିବୁ ବୋଲି ଚିନ୍ତା କରୁଛୁ?
ମୁଁ ଚିନ୍ତା କରୁଛି ମୋ ଟାଙ୍କିରେ ବାନ୍ଧିବି।
ବାহ, ଉତ୍ତମ ଚିନ୍ତାଧାରା। ଦୂତ, ଆଉ ଟିକେ ବାଗେଇକି ଯିବ, ତମ ସାବନା ପିଠାକୁ ଗୋରା ପକେଇଦବ।
ଓ କାହିଁକି, କଣ ମୋର ଅସୁବିଧା ହବ କି?
ନାଇଁ, ଗୋଡରେ ବାନ୍ଧିଦେଲେ କଣ ସେ ଦୌଡ଼ି ଗଲା, ତମେ ବି ତା ସାଥିରେ ଘୋଷାରି ହେଇକି ଯିବ ତ।
ସିଏ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି।
ନାଇଁ ନାଇଁ, ଭଲ ଭଲ ଚିନ୍ତାଧାରା।
ତାହେଲେ ଟିକେ ରଜାଙ୍କୁ ଡାକିଦବା।
ଯଥାଶୀଘ୍ର।
ହେ ମଣିମା, ମଣିମା, ଆହେ ମଣିମା, ଶୀଘ୍ର ଆସନ୍ତୁ ଧାଇଁ ମଣିମା। ମଣିପୁର ରାଜ୍ୟ ଅଶୋକ ଅଛି, ତାହାକୁ ଆଜ୍ଞା ମୁଁ ଆଣିକି ବାନ୍ଧି ମଣିମା।
ଆଜ୍ଞା, ଆମ ମଣିପୁର ରାଜ୍ୟରେ ଗୋଟେ ସୁନ୍ଦରିଆ ଅଶ୍ୱଟେ ବୁଲୁଛି।
କଣ କହିଲ?
ଆଜ୍ଞା।
ଆମ ମଣିପୁର ରାଜ୍ୟରେ ଅଶ୍ୱ? ଦୂତ, ଯାହାର ଅଶ୍ୱ ହେଉଥାଉ ନା କାହିଁକି, ମୋ ମଣିପୁର ରାଜ୍ୟକୁ ଆସିଛି ମାନେ ସେ ଅଶ୍ୱକୁ ବନ୍ଧନ କରି ମୋ ନିକଟରେ ହାଜର କର।
ଆଜ୍ଞା। ଆଜ୍ଞା। ତାହେଲେ ଚାଲି ଆଜ୍ଞା।
ଶୀଘ୍ର ଯାଅ। କି ସୁନ୍ଦର ଅଶ୍ୱ!
ତା ବୋଉ ଜନ୍ମ କରିଛି, ସୁନ୍ଦର ଖାଇଛି।
ଚୁପ୍ କର। ଆରେ ମୁଁ କହୁଛି କି ସୁନ୍ଦର ଅଶ୍ୱ!
ଶଳା, ମୁଁ ତ ସେଇଆ ଭାବୁଛି, ଆଉ କିଏ ଜାଣିଲା ଆଜ୍ଞା।
ଦୂତ, ଏପରି ସୁନ୍ଦର ଅଶ୍ୱ ମୁଁ କେବେ କେଉଁଠି ଦେଖି ନାହିଁ।
ଆଜ୍ଞା। ହଁ। ନାଇଁ ଆଜ୍ଞା, ମୁଁ ତ ଦେଖିନି, ମୋର କାନ ଉଠିଲା ଦିନୁ।
ଦୂତ, ଏପରି ଅଶ୍ୱ ଯଦି ମୋ ମଣିପୁର ରାଜ୍ୟରେ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠାବେ ରହିବେ।
ଆଜ୍ଞା। ମୁଁ ଭାବୁଛି ତଳ ଉପର ହେଇକି ଶୋଇପଡ଼ିବେ।
ମାନେ?
ଏକାଠି ରହିବେ।
ଚୁପ୍ କର।
ଆଁ?
ଏ ଅଶ୍ୱ ଯଦି ମୋ ରାଜ୍ୟରେ ରହିବ, ମୋ ମଣିପୁର ରାଜ୍ୟରେ ରହିବ, ମା ଲକ୍ଷ୍ମୀ ସରସ୍ୱତୀ ଏକାଠାବେ ରହିବେ।
ଆଚ୍ଛା।
ଯାହାର ଅଶ୍ୱ ହେଉଥାଉ ନା କାହିଁକି, ଆମ ମଣିପୁର ରାଜ୍ୟକୁ ଆସିଛି ମାନେ ଏ ଅଶ୍ୱ ଉପରେ ବସି ମୋର ସାରା ମଣିପୁର ରାଜ୍ୟ ମୁଁ ପରିଭ୍ରମଣ କରିବି।
ଆଜ୍ଞା। ଆପଣ ଇଏ ଅଶ୍ୱ ଉପରେ ବସିବେ?
ହଁ, ମୁଁ ବସିବି।
ଜମା ବସି ପାରିବେନି।
ଦୂତ, କଣ କହୁଛ ଜାଣିପାରୁଛ ତ?
ଆଜ୍ଞା। ନା, ଜମା ବସି ପାରିବେନି।
ଦୂତ,
କୁହନ୍ତୁ ଆଜ୍ଞା।
ଏ ମଣିପୁର ରାଜ୍ୟରେ ମୁଁ ରାଜା ବବ୍ରୁବାହନ, ମୋ ମା ଚିତ୍ରାଙ୍ଗଦା ଏ ମଣିପୁର ରାଜ୍ୟରେ ରାଜା ଥିଲେ ରାଜା। ଏବେ ଏବେ ମତେ 16 ବର୍ଷ ପୁରିଛି। ମୋ ମା ଚିତ୍ରାଙ୍ଗଦା ଏ ମଣିପୁର ରାଜ୍ୟରେ ମତେ ରାଜା କରାଇଛନ୍ତି। ରାଜା ରାଜା ହୋଏ ଏ ବୀର ବବ୍ରୁବାହନ ସାଧାରଣ ଅଶ୍ୱ ଉପରେ ପୁଣି ବସି ପାରିବନି।
ତାହେଲେ ଗୋଟେ କାମ କର, ତେମେ ସତ୍ୟ କରିବାକୁ ପଡ଼ିବ।
କଣ କରିବି? କଣ କହିଲ? ଏ ସାଧାରଣ ଅଶ୍ୱ ଉପରେ ବସିବା ପାଇଁ ଏ ରାଜା ବବ୍ରୁବାହନକୁ ସତ୍ୟ କରିବାକୁ ପଡିବ?
ଆପଣ ଯଦି ସତ୍ୟ ନ କରିବ ତାହେଲେ ଅଶ୍ୱ ଉପରେ ବସି ପାରିବେନି।
ଦୂତ, ମୋ ମା କହିଛନ୍ତି ମୋ ପିତା ଜଣେ ବୀର ପୁରୁଷ, ମୁଁ ତାଙ୍କ ଔରସରୁ ଜନ୍ମ ବୀରପୁତ୍ର।
ହଁ।
ମୁଁ ମୋ ବୀରତ୍ୱ ବଳରେ ଏ ଅଶ୍ୱକୁ ବନ୍ଧନ କରିଛି। ପୁଣି ଏ ଅଶ୍ୱ ଉପରେ ଏ ବବ୍ରୁବାହନ ବସି ପାରିବନି? ଆରେ ମୋ ପିଲାଦିନୁ ମୋ ଜନ୍ମଦାତା ମୋ ପିତାଙ୍କୁ ସିନା ମୁଁ ଦର୍ଶନ କରିନେ, ଦୁଇ ନୟନରେ ମୋ ପିତା କିଏ ବୋଲି ଆଜି ଯାଏଁ ସିନା ଦେଖିନେ, ହେଲେ ମୋ ମା ପରା କହିଛନ୍ତି ମୋ ପିତା ଜଣେ ବୀର ପୁରୁଷ, ତାଙ୍କ ଔରସରୁ ମୁଁ ଜନ୍ମ ବୀର ପୁତ୍ର।
ଆଚ୍ଛା। ଆଚ୍ଛା, ତେମେ କଣ ବୀରପୁତ୍ର ହେଇପାରିଥାନ୍ତ?
ଆଉ କେମିତି ହେଲି?
ରଣପୁରରୁ 709 ଆସି ପାଇଲାନି, ତମ ବୋଉ ବିରି ଗଛ ମୂଳେ ଗାଧଉକିନି ଜନ୍ମ କରିଦେଲା।
କଣ ହେଲା ସେଠୁ?
ସେଥିପାଇଁ ତମେ ବୀରପୁତ୍ର ନା ଆଉ।
ଚୁପ୍ କର। ବୀର ପୁରୁଷଙ୍କ ଔରସରୁ ଜାତ ମୁଁ ବୀରପୁତ୍ର।
ତାହେଲେ ସତ୍ୟ କର।
ଠିକ ଅଛି, ସତ୍ୟ କଲେ, ସତ୍ୟ କଲେ ତମ ମନ ଶାନ୍ତ ହୋଇଯିବ ତ?
ହଁ ହଁ, ନହେଲେ ହେଇପାରିବନି।
ଦୂତ, ସତ୍ୟ କରିବି ତ?
ହଁ। ହଁ, କର ଦେଖି।
ଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଏ ବବ୍ରୁବାହନ କହୁଛି,
ହଁ, ଯଦି ଅଶ୍ୱ ଉପରେ ବସି ନ ପାରିବି,
ଯଦି ଏ ଅଶ୍ୱ ଉପରେ ମୁଁ ବସି ନ ପାରିବି,
ତାହେଲେ ଅଣବୋପାର ପିଲା ହେବି।
ତାହେଲେ ଅଣବ
କଣ ଡାଉଁଶ ଉଡେଇଲା ଭଳିଆ କାଶ ହୁଅ? ଇଏ କଣ
ସେମିତି କେବେ ବି ହେବନି।
ତାହେଲେ?
କାହିଁକି ନା ମୋ ପିତା ଜଣେ ବୀର ପୁରୁଷ, ଅଶ୍ୱ ଉପରେ ବସି ନ ପାରିଲେ ଅଣବୋପା ପିଲା ହେବି।
ହଁ। ହଁ, ତାହେଲେ ହଉ
ହେଲେ ଦେଖ କିପରି ବସୁଛି, ସେମିତି କେବେ ବି ହେବ ନାହିଁ।
ହେଲା।
ଦେଖ।
ହଁ, ହେଲାନି, ଆଉ ହେଲାନି, ନାଇଁ, ଆଉ ହେଲାନି, ହେଲା ନାଇଁ ରେ ପୁଅ, ନ ପଟାଉ ରେ ପୁଅ, ହେଲା ନାଇଁ ରେ ପୁଅ, ନ ପଟାଉ ରେ ପୁଅ। ଆରେ ଏଇଟା ଅଣ ବାବୁ ଆର ଇଏ କାଇଁ ମୁହଁର ମୁଜିଲା?
କଣ ବାରମ୍ବାର ମତେ ଅଣବୋପା ପିଲା କହୁଛ?
ସେ ଅଶ୍ୱ ଉପରେ ବସି ପାଇଲନି?
ଦୂତ, ଏ ଅଶ୍ୱ ଉପରେ ମୁଁ କାହିଁକି ବସିଲିଣି ଜାଣିଛ?
ହଁ। ଆଚ୍ଛା, କାହିଁକି?
ଏ ଅଶ୍ୱର ମସ୍ତକେ ଏକ ପତ୍ରିକା ଲେଖା ଅଛି। ଏ ପତ୍ର ନ ପଢି ଯଦି ଅଶ୍ୱ ଉପରେ ବସିବି, ତାହେଲେ ମୋ ବୀରତ୍ୱରେ କଳଙ୍କ ଲାଗିବ।
ଆଚ୍ଛା ମଣିମା, ମାସେ ହେଲା ଏ ଅଶ୍ୱ ଆମ ମଣିପୁର ରାଜ୍ୟରେ ବୁଲୁଛି, ତା ମସ୍ତକରେ କୋଉଠି ଗୋଟେ କେନ୍ଦୁପତ୍ର ଲାଗିଛି?
ଦୂତ, ଚୁପ୍ କର, କେନ୍ଦୁପତ୍ର ନୁହେଁ।
ଆଚ୍ଛା।
ସେ ପତ୍ରରେ କଣ ଲେଖା ଅଛି ଦୂତ?
ଆଚ୍ଛା, କଣ ଲେଖା ଅଛି?
ଦୂତ, ତାହେଲେ ପାଠ କରିବାକୁ ପଡିବ।
ଆଜ୍ଞା। ଆପଣ ଶୀଘ୍ର ଆଣିକି ପାଠ କରନ୍ତୁ।
ହେ ଘଟ କରେ ଶିର ପତ୍ର ଦେଖିଣ, ଫିଟାଇଣ ତାକୁ କଲେ ପଠିଣ। ଏ ପତ୍ରରେ କଣ ଲେଖା ହେଇଛି ଜାଣିଛ ଦୂତ?
କଣ ଲେଖା ଅଛି ଆଜ୍ଞା?
ହସ୍ତିନାର ଯେ ଧର୍ମ ଯୁଧିଷ୍ଠିର ଭ୍ରାତୃବଧରୁ ହେବାକୁ ଉଦ୍ଧାର। ଏ ପତ୍ରରେ ଲେଖା ଅଛି ହସ୍ତିନାର ରାଜା ଧର୍ମଦେବ ଯୁଧିଷ୍ଠିର ଯୋଉ ମହାଭାରତ ଯୁଦ୍ଧ ହୋଇଥିଲା, ସେ ମହାଭାରତ ଯୁଦ୍ଧରେ ପାଣ୍ଡବ ପାଞ୍ଚ ଭାଇ ଜୟଲାଭ କଲେ।
ତାପରେ? ହଁ, ମହାଭାରତ। ତାପରେ?
ହେଲେ ନାଶ ହୋଇ ଯାଇଛନ୍ତି
କୌରବ ବଂଶ ଆଜ୍ଞା।
ଦୂତ।
ହଁ।
ସେଥିପାଇଁ ଏ ପାଣ୍ଡବ ପାଞ୍ଚ ଭାଇଙ୍କୁ ଲାଗି ଯାଇଛି ଭ୍ରାତୃବଧ ଦୋଷ।
ତାହେଲେ ବଡ ପାପ କାମ ହେଲା ଆଜ୍ଞା।
ଦୂତ, ଏ ଭ୍ରାତୃବଧ ଦୋଷରୁ ମୁକ୍ତ ହେବା ପାଇଁ ଧର୍ମଦେବ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ଆଜ୍ଞା। ନାଇଁ, କିଛି ଅସୁବିଧା ହେଇନି, ଭଲ ପୁଣ୍ୟ କାମ ହେଲା।
ଯୁଧିଷ୍ଠିରଙ୍କ ସହ କିଏ କିଏ ଅଛନ୍ତି ଜାଣିଛ ତ?
ହଁ। କିଏ ସେ ଆଜ୍ଞା?
ହେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ଅଶ୍ୱଚାଳକ ଅଟନ୍ତି ମାଧବ। ଯୁଧିଷ୍ଠିରଙ୍କ ସହ ତାଙ୍କ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଅଛନ୍ତି।
ତାପରେ? ଆଉ କିଏ ସେ? ଆଉ କିଏ? ଆଉ ତାହେଲେ ଇଏ ଭଲ ଅଛନ୍ତି।
ଦୂତ, ଇଏ ଅଶ୍ୱକୁ ଛାଡ଼ିଛନ୍ତି ବୁଲିବାକୁ ସଂସାର।
ହଁ। ତାପରେ?
ଲେଖା ହେଇଛି ଯେ ବୀରପୁତ୍ର ଥିବ ଏ ଅଶ୍ୱକୁ ବନ୍ଧନ କରିବ।
ଆଚ୍ଛା।
ଆଉ ଏ ଅଶ୍ୱ ରକ୍ଷା ପାଇଁ କିଏ ଆସିଛନ୍ତି ଜାଣିଛ?
କିଏ ସେ ଆଜ୍ଞା?
ଏ ଅଶ୍ୱ ରକ୍ଷା ପାଇଁ ନିଜେ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି। ତୁମେ ଜାଣିଛ ତ, ମୋ ମା ଚିତ୍ରାଙ୍ଗଦା ମତେ କଣ କହିଛନ୍ତି ଜାଣିଛ?
କଣ ଆଜ୍ଞା?
ମୋ ମା ଚିତ୍ରାଙ୍ଗଦା ମତେ କହିଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ଦୂତ, ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ ଦେଖିବାକୁ କେମିତି ବୋଲି ଆଜି ଯାଏ ମତେ 16 ବର୍ଷ ହୋଇଗଲାଣି। ଏ ମଣିପୁର ରାଜ୍ୟରେ ରାଜା ହୋଇ ମୁଁ ରାଜୁତି କଲିଣି, ଆଜି ଯାଏ ମତେ ଯିଏ ଜନ୍ମ ଦେଇଛନ୍ତି ମୋର ଜନ୍ମଦାତାକୁ ମୁଁ ଦର୍ଶନ କରିପାରିନି। ଯେତେବେଳେ ମୋ ମାକୁ ପଚାରିଛି, ମା, ମୋ ପିତା କିଏ ସେ?
ଆଜ୍ଞା।
ମୋ ମା ମତେ ଗୋଟିଏ ନାମ କହିଛନ୍ତି, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ହେଲେ ଦୂତ, ଆଜି ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ କଣ କହୁଛନ୍ତି ଜାଣିଛ ତ?
କଣ ଆଜ୍ଞା?
ମୋ ପିତା ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକେ ମତେ ଜାରଜ ସନ୍ତାନ କହୁଛନ୍ତି।
କହିବେନି? ମୁଁ ଯେତେବେଳେ ମୋ ପିତାଙ୍କ ଔରସରୁ ଜନ୍ମ ହୋଇ ଆଜି ଯାଇ ମୋ ପିତା କିଏ ସେ ବୋଲି ଦେଖିନି, ଏ ସଂସାର ଲୋକେ ମତେ ଏପରି ବାକ୍ୟ କାହିଁକି କହିବେନି? ହେଲେ ଦୂତ, ଏଇ ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ କଣ ମୋ ପିତା?
ସେଇଟା ମାକୁ ପଚାରିଲେ ଜଣା ପଡିବ ଆଜ୍ଞା, ପଳେଇ ଚାଲନ୍ତୁ।
ହଁ ଦୂତ, ଚାଲ ଦୂତ, ଖବରଟା ଯାଇ ଅତି ଶୀଘ୍ର ମାକୁ ଜଣାଇବା, ପଚାରିବା ଅଶ୍ୱ ପଛରେ ଯେଉଁ ଗାଣ୍ଡିବ ଧାରୀ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ମୋ ପିତା କି ନାହିଁ?
ଆଜ୍ଞା।
ଆସ ଦୂତ, ଆସ,